ଭାରତବର୍ଷରେ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳର ଲୋକ ହେଉଛନ୍ତି ଆମର ଅଜା ବାପା। ତ ଏଇ ଭିଡ଼ିଓରେ ଆମ ଅଜା ବାପାଙ୍କ ସହିତ କଥା ହେବା, ସେତେବେଳେ ସମୟରେ କେତେ କଷ୍ଟ କରୁଥିଲେ, କେମିତି ରୋଜଗାର କରୁଥିଲେ, କେମିତି ତାଙ୍କର ଜୀବନଶୈଳୀ ଥିଲା। ସେ ହେଉଛନ୍ତି ଗୋଟେ ଚାଷୀ ପିଲା, ଯାହାକି ଧାନ ଚାଷ 40 ବର୍ଷ, ଆଖୁ ଚାଷ, ପରିବା ଚାଷ, ଏମିତି କୃଷକ କାମ କରୁଥିଲେ। ବାପାଙ୍କ ବୟସ 90 ବର୍ଷ। ତ ଆସନ୍ତୁ ବାପାଙ୍କ ସହିତ ଡିଟେଲରେ କଥା ହେବା, ତାଙ୍କେ କେମିତି ଚଳୁଥିଲେ, କେମିତି ରୋଜଗାର କରୁଥିଲେ ଆଉ କେମିତି ଜୀବନଶୈଳୀ ଥିଲା। ତ ଆସନ୍ତୁ, ବାପାଙ୍କର 90 ବର୍ଷରୁ କିଛି ଆମେ ଶିଖିବାକୁ ମିଳିବ, ଯାହା ଏବର ଜେନେରେସନ୍ ପାଇଁ ବହୁତ ବଡ଼ ପ୍ରେରିତ ସାଜିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗରେ। ତ ଆଜି ଯେଉଁଟାକି କିଛି ଫୁଡ୍ ବ୍ଲଗିଂ ନୁହଁ କି ଟ୍ରାଭେଲ୍ ବ୍ଲଗିଂ ନୁହଁ, ତ କିଛି ମାନେ ଏମିତି କିଛି ଡେଲି ଲାଇଫ୍ ବ୍ଲଗ୍ ନୁହଁ। ତ ଆଜି ଗୋଟେ ଏମିତିକା ଭିଡ଼ିଓ ବନାଉଛି ଯେଉଁଟାକି ଏଭର ଗ୍ରୀନ୍ ହେଇକି ରହିବ ଆଉ ସମସ୍ତଙ୍କ ପାଇଁ ଗୋଟେ ମେସେଜ ରହିବ, ଯେଉଁଟାକି ଆମ ସହିତ ଅଛନ୍ତି ଆଉ ଏବର ପିଲାମାନଙ୍କୁ ନେଇକି କି କିଏ କେମିତି କରୁଛନ୍ତି କ'ଣ ନାହିଁ। ତ ମାନେ ଗୋଟେ ମେସେଜ ସମସ୍ତଙ୍କ ପାଇଁ, ଗୋଟେ ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ପାଇଁ ଗୋଟେ ମେସେଜ ରହିବ ଆଜିର ଭିଡ଼ିଓଟା। ତ ସେଥିପାଇଁ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖିବେ, ଯେଉଁଟାକି ପୁରା ମାନେ ଶିଖିବାକୁ କିଛି ମିଳିବ ଆଉ ଆମ ଲାଇଫରେ, ଦୈନନ୍ଦିନ ଲାଇଫରେ ଆମେ କେମିତି ବଞ୍ଚିପାରିବା ଆଉ ଆଗର ଲୋକମାନେ କେମିତି ଷ୍ଟ୍ରଗଲ୍ କରିକି ଗୋଟେ ଦାନା, ମାନେ ଗୋଟେ ମୁଠାଏ ଖାଇବା ଖାଇବା ପାଇଁ ମଧ୍ୟ କେତେ କଷ୍ଟ କରୁଥିଲେ। ତ ସେଇ ଜିନିଷଟା ଆଜି ପୁରା ଭିଡ଼ିଓରେ କଭର କରିବା। ତ ସେଥିପାଇଁ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ସେଥିପାଇଁ ଆମ ସହିତ ଅଛନ୍ତି, ଯେଉଁଟାକି ଦେଖିପାରୁଥିବେ, ଆମର ବାପା, ଯାହାକୁ କି 90 ବର୍ଷ ହେଇସାରିଲାଣି। ଓକେ, ଆମ କହୁଛନ୍ତି ଅଜା ବାପା। ଓକେ, ତାଙ୍କୁ 96 ମାସ ହେଲାଣି।
6 ମାସ।
ଓକେ।
6 ମାସ ହେଲାଣି। କେତେ କଷ୍ଟ କରୁଛୁ।
ରୁହ, ମୁଁ କହୁଛି। ତ ଯୋଉଟାକି ଆମ ସହିତ ଅଛନ୍ତି, ଆମର ବାପା ଅଛନ୍ତି, ତ ତାଙ୍କୁ ବୁଝିବା ତାଙ୍କ ଜୀବନର ଜୀବନ ଶୈଳୀ ଭିତରେ ତାଙ୍କେ କ'ଣ କ'ଣ କେତେ କରିଛନ୍ତି ଆଉ 90 ବର୍ଷର ଏକ୍ସପିରିଏନ୍ସ। ମାନେ ଭାବି ପାରୁଥିବେ ଯେ କୋଉଠି ବି ଜବ୍ କରିବାକୁ ଗଲେ ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ ଦେଲେ ଜବ୍ ମିଳିଯାଏ, କାହିଁକିନା ସିଏ ଏକ୍ସପିରିଏନ୍ସ ଥାଏ ତାର। ତ ସେମିତି 90 ବର୍ଷ ଯଦି ବାପାକୁ ହେଇଛି, ତ 90 ବର୍ଷର ଏକ୍ସପିରିଏନ୍ସ କେତେ ହାଇ ଲେଭେଲର ହେବ ଆପଣମାନେ ଜାଣନ୍ତୁ ଆଉ ଏ ବାପାଙ୍କଠୁ କିଛି ଶିଖିବାକୁ ମିଳିବ। ତ ପ୍ଲିଜ୍ ଗ୍ରହଣ କରନ୍ତୁ। ଓକେ, ଗ୍ରହଣ କରିକି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ। ତ ଚାଲନ୍ତୁ ବାପାଙ୍କ ସହିତ ସିଧାସଳଖ ଯିବା, କଥା ହେବା, ତାଙ୍କର ଜୀବନର ଦୈନନ୍ଦିନରେ କେମିତି କ'ଣ କରୁଥିଲେ ଆଉ ସେତେବେଳେ ସେ ସମୟରେ କେମିତି ଥିଲା କ'ଣ ନାହିଁ, ଡିଟେଲ ବୁଝିବା। ତ ଚାଲ ବାପାଙ୍କ ସହିତ। ବାପାଙ୍କ ନାଁ ହେଉଛି ଉତ୍ସବ ବେହେରା।
6 12।
ତ ବାପା, ଯୋଉଟା ଭିଡ଼ିଓରେ କହିବ କି ତମ ମାନେ ପିଲା ଦିନରୁ ବଡ଼ ଯାଏଁ ତମେ କେତେ କଷ୍ଟ କରି କରି ଆସିଛ?
ହଁ, କେତେ କଷ୍ଟ।
ଆଉ ହଁ, କେତେ ମାନେ ଖାଇବା ପାଇଁ କେମିତି କରୁଥିଲ, ଖାଇବା ପିଇବା କେମିତି ତମର ଥିଲା?
କେତେ ଚଣା କୋଳି, କେତେ ଚଣା ଖୋଳି, କେତେ କୁଆଡ଼େ ଯାଇ, କେତେ ହଳ ବାନ୍ଧି, କେତେ ରମ୍ଭା ସକାଳ ନେଇ 6 ଟଙ୍କାକୁ କେତେ କଷ୍ଟ କରୁଛୁ।
ହୁଁ ହୁଁ ହୁଁ
ହଁ। ଆଉ କ'ଣ କମ କଷ୍ଟ? ସେ ବଡ଼ ଲୋକକୁ ଆହୁରି ଦେଖିଛୁ ଆମେ।
ହୁଁ ହୁଁ ହୁଁ
କେତେ କଷ୍ଟ କରିଛି, ଚେରେଙ୍ଗା ଖୋଳି ଆଣିକି ଦିନକୁ ଭାରୁଟେ ଚେରେଙ୍ଗା ଖାଇକିରି କେତେ କଷ୍ଟ କରୁଛି।
ହୁଁ ହୁଁ
ଖାଇବାକୁ ମିଳେନି। କାରଣ ମୁଗ ଥିବ, ଖାଲି ଡାଲି ନେଇଥିବ ମାଟି କାମ।
ହୁଁ ହୁଁ ହୁଁ
ସେ ମାଟି କାମରେ ତାକୁ ମୁଠା ନେଇ ଭାତ ପକେଇ ସେ ଖାଇବ ଯାଉ। ଏଇ ଡାଲି। ଏମିତି ଥିଲା ଅବସ୍ଥା। କ'ଣ ହେଲା, କି ଯୁଗ ହେଲା ଏବେ? ଆଁ, ଆଉ କ'ଣ କହିବି? ଆଉ ଏମିତି ସବୁ କେତେ କଷ୍ଟ କରୁଛୁ ବୋଲେ ରନ୍ଧା ନେବୁ 6 ଟଙ୍କାକୁ ଶଗଡ଼।
ତମେ ଜନ୍ମ ହେଲା ବେଳୁ ତମେ ଗାନ୍ଧିଜୀ, ମାନେ ଗାନ୍ଧିଜୀ ସମୟରେ ତମେ ଲୋକ ନାଇଁ କି?
ହଁ।
ମାନେ ଭାରତ ସ୍ୱାଧୀନ ହେଲା ବେଳୁ ବାପା ଅଲରେଡି ଜନ୍ମ ହେଇଛନ୍ତି। କେତେ ବର୍ଷ ହେଲାଣି ସେତେବେଳେ?
35 ବର୍ଷ ଯାଏ ବୈଶାଖ ମାସରେ।
ହଁ, ନାଇଁ, ଗାନ୍ଧିଜୀଙ୍କର ମାନେ ଏ ଯୋଉ ଆମର ଯୋଉ ଥିଲା ସ୍ୱାଧୀନତା ଭାରତ ହେଲା, ତ ସେତେବେଳେ ତମକୁ କେତେ ବର୍ଷ ହେଲାଣି?
11 ବର୍ଷ ହେଲାଣି।
11 ବର୍ଷ ହେଲାଣି। ମାନେ ଭାବନ୍ତୁ, ଗାନ୍ଧିଜୀଙ୍କ ସମୟର ଲୋକ।
ହଁ।
ଆଁ?
ହଁ, ନିଜ
ତ ତମେ କେମିତି ମାନେ ସେତେବେଳେ ଟାଇମରେ ତମେ ଯେତେବେଳେ ପିଲା ଥିଲ, ତମେ ପଇସା ପାଇଁ ବାପାକୁ ମାଗିବାର ଯୋଉ କେମିତି, ମାନେ ସେତେବେଳେ ବାପା ମାଗୁ ମାଗୁ ଦେଇଦାର ନା ଏମିତି ଏବେର ଭଳିଆ ଲୋକ 100, 200, 500 ନେଇଯା ଖର୍ଚ୍ଚ କର, ଏମିତି ଥିଲା?
ନାଇଁ, ପଇସା ନାହିଁ, ଗୋଟେ 5 ଦେଇକି 10 ଦେବେ ସବୁ ଖର୍ଚ୍ଚ କରିବାକୁ। ଚାଣା ପଇସା ଦେଲେ ତ ହେଇଯାଏ, ଅଣ୍ଡେ ଦିଆ ନା ଆଉ।
ହୁଁ ହୁଁ ହୁଁ
ଅଣିଆ ସେତ ଅଣେଇ ଦିଆ ନା କ'ଣ ପିତ୍ତଳ। ହଁ, ପିତ୍ତଳ ଦେବେ, ନେ ଖତା ଖାଉ। ସେଠି ସମସ୍ତେ ନେବେ ଗଡୁଆ।
ହୁଁ ହୁଁ ହୁଁ
ସମସ୍ତଙ୍କର ପାଖରେ ପଇସା ଥିବ କ'ଣ କିଛି ନାହିଁ। ଆଉ ଏମିତି ସବୁ କଷ୍ଟ କଷ୍ଟ, ଉଣାନକ କଷ୍ଟ କରିଛି, କେତେ କଷ୍ଟ କରିଛି, ଶାବଳ ମାରି ବିଲ ଭାଙ୍ଗି ଖାଇବନି ତିଆରି କରି ସବୁ କରିଛନ୍ତି।
ସେତେବେଳେ ଟାଇମରେ ଧାନ ଚାଷ କରିବାକୁ ଗଲେ କେତେ କେତେ ପରିଶ୍ରମ କଣ, ମାନେ କେମିତି କଣ କରୁଥିଲେ ଧାନ ଚାଷ?
ଧାନ ଚାଷ କ'ଣ କମ କରିଛି ଇଏ ବୋପାରେ? ଧାନ ଚାଷ ବୋଲେ ଆମ ଦେହରେ ଆଉ ତ ଆମେ ଦେଖିଛୁ ଆଗରୁ ସେମାନେ ଧାନ ବୁଣିବେ, ଧାନ କାଟିବେ, ରାତି ଦିନ ରାତି ଯାକ ଖଟିବେ, ଦିନ ଯାକ ଖଟିବେ। ଏବେ ଲୋକ କିଏ ଅଛି? ଗାଡ଼ି ପକେଇଲା, ମଛି ଦେଲା, ଘଣ୍ଟା ଲାଗିଲା 100 ଭୟରେ।
ସେତେବେଳେ ଟାଇମରେ ଯୋଉଟା କି ହଳ ଥିଲା ଦେଖିବା ପାଇଁ, ଏବେ ଟୋଟାଲି ପୁରା ଲୋପ ହେଇଗଲାଣି ହଳ।
କିଛି ନାହିଁ।
କିଛି ଟୋଟାଲି ନାହିଁ। ଏବେ ଖାଲି ଗାଡି।
ଗାଡ଼ି।
ଗାଡି ଦ୍ୱାରା ସବୁ ଜିନିଷ ହେଇଯାଉଛି।
ସେଥିପାଇଁ ସବୁ ହଉଛି, ସମସ୍ତେ ଭସ୍ମ ସର ହେଇଯାଉଛି। ସେତେବେଳେ ସବୁ
ସେତେବେଳେ ଆଉ ଗୋଟେ ଜିନିଷ ଖତ ଫତ କରିକି ସେ ବିଲରେ ପକେଇକି ମଧ୍ୟ ଚାଷ କରୁଥିଲେ ସେ ଟାଇମରେ।
ସ୍ୱାଦ ଲାଗେ ସେ ତରକାରୀ, ଶାଗ ହାନି।
ଏବେ ତ ଖାଲି ବିଷ ଗୁଡା ଖାଉଛନ୍ତି ସମସ୍ତେ।
ଭାତ ଗୁଡ଼ା ଆମେ ସେଇ ସେମିତି କଣ ଫିଙ୍ଗି ଦେଲେ ଫିଙ୍ଗି, ଖାଲି ଭାତ ଖାଇବ।
ଏବେ ଖାଲି ବିଷ ଯା ଖାଲି ଖାଉଛନ୍ତି।
ଖାଲି ବିଷ ଯାକ ଖାଉଛନ୍ତି।
ଆଉ ହଳ ଅଛି ନା ଚାଷ ଅଛି ନା ଲୋକ। ଆଗେ ଆମେ ମଧ୍ୟ ଯିବାର, ବାପାଙ୍କ ସହିତ ଯିବାର ଆଗେ ଯୋଉଟା କି ଘଟଣା ମଧ୍ୟ ଯିବାର ନାଇଁ କି? ତ ସେ ଘଟଣାର ଖାଇବାଟା ଯୋଉମାନେ ଚାଷୀ ଲୋକ ସେମାନେ ଭଲ ଭାବରେ ଜାଣିଥିବେ। ମାନେ ବିଲରେ ବହିକି ପଖାଳ ଭାତକୁ ସେ
ଶୁଖୁଆ।
ଶୁଖୁଆ ଭଜା ଖାଇଲେ କେତେ
ଶୁଖୁଆ ଭଜା। ଭଜା କହିଛୁ, ତାକୁ ଖାଉଛେ, ଯାଉ ଖାଉଛେ, ଭାତ ଖାଉଛେ, ପଖାଳ ଭାତ ଖାଇଲେ ପାଣି ତୋରାଣି ପିଉଛେ, ଏମିତି କହୁଛି। ଆଉ ଏବେ କାହିଁ ସେଟା ଆଉ?
ସେଟା ପୁରା ଲୋପ ହେଇଗଲାଣି।
ସେଟା ଲୋପ ହେଇଗଲାଣି। ଏବେ ଖାଲି ଆଣ କଣ ସେ ଚଉନି ଆଣ।
ଚାଉମିନ ଆଣ।
ଚଉନି ଆଣ, ଭାତ, ହଁ, ଖାଇବା।
ଭଲ ଭଲ ଜିନିଷ ଲାଗେ ଆମେ ଖାଉ। ସେତେବେଳେ ଲୋକମାନଙ୍କୁ ଖାଇବାକୁ ମିଳିବ ନାହିଁ।
ଏଟା ଆସେ ତା ଛୁଇଁ, ଆମ ଛୁଇଁବାକୁ ଇଚ୍ଛା ନାହିଁ ଆମମାନଙ୍କର।
ସେତେବେଳେ ଖାଲି ଲୋକ ଯାଉ କାଞ୍ଜି ପଖାଳ ଏଗୁଡା ଖାଇକି
ଆଦା ଆଦା ହେବି ବଣକୁ ଯାଆନ୍ତି, ସେ ତାକୁ ସବୁ କରିଦି। ଏବେ ତ ଲୋକ କହୁଛନ୍ତି, ହଁ ବା ଜଳଖିଆ ଦେ ଖାଇଲା। ସେତେବେଳେ କ'ଣ ଏଠି ପୁଡ଼ା ଭାତ, କାଉଁରିଆ ଶାଗ କାଞ୍ଜି ହେଇଯିବ, ତାକୁ ଦିଆ ହେଇଯିବ ଭାତ ଗଣ୍ଡେ କାଞ୍ଜି ଦିଆ ହେଇଯିବ, ତାକୁ ବଣରେ ଖାଉ। ହଁ, ସେଟା କୁଆଡ଼େ ଗଲା? ଏବେ ଧର ସବୁ ନଳ କଣ ହାତୀ ଆଣ, ଛତି ଆଣ, ସବୁ ଏବେ ଚଲଉଛନ୍ତି। ଆଉ କ'ଣ କରିବା? ଆଉ କିଛି ନାହିଁ, ଉପାୟ ନା, ଆମର ଉପାୟ ଶୂନ୍ୟ। ଭଲରେ ଚଳ ସବୁ ଆଉ ଲୋକ ଆଉ।
ସେତେବେଳେ ମାନେ ତମେ ଯେତେବେଳେ ଜାଣିବାର ହେଲ, ସେତେବେଳେ ତମେ ମାନେ କଣ ମାନେ ପଇସା କମେଇବା ପାଇଁ କଣ କଣ ବିଜନେସ କରୁଥିଲ, କଣ କେମିତି କଣ ଥିଲା?
ବିଜନେସ ବୋଲେ ତା ରାଶି କରିବାର। ଆଉ ଚଣା ତ ନଥିଲା। ଆଉ ଭୁଞ୍ଜଣା ଏବେ ସେ ଶିଖିଲେ ନା ଆଉ।
ହୁଁ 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 ହୁଁ
ଆଉ ସବୁ ଇଏ କରିବାର, କାଉଁରିଆ ଶାଗ କରିବାର, ଖସଡ଼ା କର, ବାଇଗଣ କରିବାର।
ହୁଁ ହୁଁ
ଆଉ ତର ଟମାଟର ଥିଲା।
ହୁଁ ହୁଁ
ଆଉ ବାଇଗଣ ଖସଡ଼ା ଏଟା କରିକି ଲୋକ ଚଳିବି, ଆଉ କ'ଣ କରିବି?
ହୁଁ ହୁଁ ହୁଁ
ଏବେ ତ 12 ପ୍ରକାର ଜିନିଷରେ ନିଅଣ୍ଟ ହେଉଛି, ଆଉ ବଜାରରେ କିଛି ନାହିଁ। ପଇସା କାହାର ଥାଏ? ଆମର ଗୋଟେ ବର୍ଷ କରିଥିଲୁ ଫୁଲକୋବି ବାରିରେ। କିଏ ଛୁଇଁଲେନି।
ହଁ ହଁ
4 ମାସ କାଳ ଖାଇଲୁ ଯେ ବାଉଁଶ ଭଳିଆ ନାଗେ ସେ ତରକାରୀ।
ହୁଁ ହୁଁ ହୁଁ
ସୋରିଷଟେ ମରିଚ ବାଟି ଦେଇକି ତାକୁ ତରକାରୀ ହବ।
ହୁଁ ହୁଁ ହୁଁ
ତରକାରୀ ହେଲେ ଅମୃତ ଭଳିଆ ଖାଇବାର। ଏବେ କ'ଣ ଆଣ ସରକାର ଆଣ କି ସରକାର ସାର କହୁଛି।
ଆଉ ଗୋଟେ ଯୋଉଟା ଥିଲା କି ଧାନ ଚାଷ, ମାନେ ଧାନ ବେପାର ତମେ କରିବାର ସେ ଟାଇମରେ।
ହଁ।
ଧାନ ବେପାର କେମିତି କଣ, କୋଉଠୁ କୋଉ ଯାଏଁ ତମେ କରିଛ ବେପାର?
ମୁଁ କରିଛି ବାଲୁଗାଁ ମଝେ, କଟକ ମଝେ, ଏଇଠି ନିଶ୍ଚିନ୍ତ କହିଲି କରିଛୁ।
ହଁ, ଧାନ ଗୋଟେଇକି ଧାନ ନେଇକି
ଧାନ ନେଇକି ଦେବି ଦେଇକିରି ସବୁ କରିଛୁ।
ହୁଁ ହୁଁ ହୁଁ
ଆଉ କାହାର ମାତ୍ର ପଇସାଟା ରଖିନୁ। ପଇସା ବୁଢ଼ା ତ ଆମେ ଯଦି ଛାଡ଼ିଦବ, ଆମ ଟଙ୍କା ଦବ 15,000, ତାର 15,000, ଏତେ ପଇସା ଗଣୁଥିବ, ଚାବି ଦେଇକିରି ପଳବ। ନିଅ, ଏଇଠି ଖାଇବା, ଏଇଠି ଶୋଇବ। ଆମେ କହିଲୁ ଚାବି ଦେବି ସକାଳୁ ତମେ ପଳାଅ, ତମ ବସ ନାହିଁ। ବୋଲି ଚାବି ନା ଗୋଟେ ମିନିଟ୍ କ'ଣ ହେଲେ ତମେ ବି କାହିଁ ସେ ଲୋକ କହିବ, ତମେ ବି ସେ ଲେଖା କାହିଁ ନଡ଼ା? ଆମେ 5 ଟଙ୍କା ପଇସା ଆଣିଲେ କ'ଣ ହବ ଆମ ମୁଣ୍ଡ ଉପରକୁ? ସେଥିପାଇଁ ନିର୍ମଳ ନିର୍ମଳ କିଣିଥିବୁ।
ଯାହା କାମ କରେ ସଚୋଟରେ।
ଯାହା ସଚୋଟରେ କାମ।
ଧାନ ବର୍ଷ ତମେ କେତେ ବର୍ଷ କରିଥିବ ଧାନ ବେପାର?
40 ବର୍ଷ କରିଛି।
ଧାନ ବେପାର 40 ବର୍ଷ?
40 ବର୍ଷ।
ଓ।
ଆଉ ଆଖୁ ଚାଷ।
ଧାନ ବେପାର ତମେ କେବେଠୁ ଷ୍ଟାର୍ଟ କଲ, ମାନେ କେତେ ବର୍ଷ ତମକୁ ହେଇଥିଲା?
72ରେ।
ତମକୁ କେତେ ବର୍ଷ ହେଇଥିଲା ସେତେବେଳେ?
72ରେ ହେଲେ 30 ବର୍ଷ ହେଇଥିଲା।
ତମକୁ 30 ବର୍ଷ ହେଇଥିଲା ସେତେବେଳେ ଧାନ ବେପାର। ତାପରେ ସେଇଟା ଲାଭ ତ ହେଇଥିବ ନା କି ଯାହା?
ହଁ, ଲାଭ ଲାଭ।
ବେପାରରେ ତ ଲାଭ ଥାଏ।
ଖାଇଦେଲେ ଲୋକ ସବୁ ବିଶ୍ୱାସରେ।
ବିଶ୍ୱାସରେ ଖାଇଦେଲେ ଲୋକ।
ଖାଇଦେଲେ ଲୋକ ଲକ୍ଷ ଲକ୍ଷ। ଜଣେ ଦେଲା ସେତେବେଳେ 4 ଲକ୍ଷ 4,000 ଟଙ୍କା, ନେ ବେପାର କରିବ ବୋଲି। ଆମେ ତିନି ଭାଗୁଆଳି ହେଲୁ। ତାଙ୍କେ ହେଇଗଲେ ଦି ଯୋଉଠୁ ଗୋଟେ ଦି ଜଣ।
ହଁ ହଁ
ମୁଁ ଏକଲା। କଣ କରିବି? ହେ ଭଗବାନ, କାହିଁକି ବିଦ୍ୟାକୁ ଆସିଲି? ଭଗବାନ ଉଦ୍ଧାର କରିବେ।
ବୋଲିକିରି ଭଗବାନ ଗୋଟିଏ ବର୍ଷରେ ରାଫାସ କରିଦେଲେ ସେଟା ସବୁ। ସେ ଋଣ ଫିଣ ସବୁ ସୁଝା ହେଇଗଲା, ନିର୍ମଳ ହେଇଗଲେ। ଆଉ କିଛି ନାହିଁ ବାକି। ଏମିତି ବିଷୟ କଳ୍ପନା କରି ମନେ ଅଛି କି? ଆଁ, ଭଗବାନ ଦେଲେ କ'ଣ ସେ ତାର ସୁଝି ଦେ। ମତେ କାହିଁ ମୁଣ୍ଡିଆ ମାରୁଛୁ? ସୁଝି ଦେଲି, ଭଗବାନ ଦେଲେ ନା କିଏ ଦେଲା? ଆଁ, ତାଙ୍କେ ଖାଇଲେ ଜିଙ୍ଗି ଅଛି, ମରିଗଲେଣି।
ହେଲେ
ତାର ନାତି ମାନେ ସବୁ ଛୋଟା କେମ୍ପା ଆଉ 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 ହଉଛି।
ସେଥିପାଇଁ ସଦାବେଳେ କୁହନ୍ତି, ସବୁ ଯାହା ବି କରୁଛ କର, ସଦାବେଳେ ସଚୋଟରେ ହିଁ ରହିବ।
ସଚୋଟର କାମ କର।
ନାଇଁ କି?
ହଁ।
ତ ଏଇଟା ଗୋଟେ ଭଲ ଜିନିଷ ଗୋଟେ।
ସଚୋଟର କାମ କର।
ସଚୋଟ। ମାନେ ଆଗର ଲୋକ ଆପଣ ମାନେ ଜାଣିଥିବେ, ଯୋଉଟା କି କେବେ ହେଲେ ଭୁଲ ରାସ୍ତାରେ ଯିବେନି ଆଉ ସଚୋଟ ରହିବେ। ମାନେ ଖାଇବାକୁ ନ ମିଳୁ ପଛେ ସିନା, କିନ୍ତୁ ନିଜର କଥାଟା ରଖିବେ ତାଙ୍କେ।
ରଖିବେ।
ନାଇଁ କି?
ପରସ୍ତ୍ରୀ ହରଣ ଜୀବନରେ କରିବେନି ମନୁଷ୍ୟ ଜୀବନରେ।
ନାଇଁ।
ମହାପାପ, ଘୋର ପାପ। ଆମ ସେଟା କରୁଛୁ, ସେ ଆଖୁ କରିକି ଶହ ଶହ ଲୋକ ଖଟେଇଛୁ।
ହେଲେ ତମେ ମୁଁ ମଧ୍ୟ ଜାଣିଛି, ଆମେ ମଧ୍ୟ ଜାଣିଛୁ, ଆଖୁ ମଧ୍ୟ ଜାଣିଛ, ବାପା ଚାଷ କରନ୍ତି।
ଶୁଣିବା ନାହିଁ।
ତ ସେତେବେଳେ ଟାଇମରେ ଆଖୁ ତମେ ଯୋଉ ଚାଷ କରିବାର, କେମିତି ଚାଷ କରୁଥିଲ, କେତେ ମାନେ କେତେ ଭୂମି ନେଇଥିଲ ତମେ ଚାଷ କରିବା ପାଇଁ?
ଜଣେ କହିଲା ବୈଡାର ବୋଇଲା, ଆଖୁ କଲେ ଆମର ଏରିଜା ନହ। ସିଏ କହୁଏ, ସବୁବେଳେ କହୁଛେ। ମୁଁ ଗୋଟେ ବର୍ଷ ଆଇଲି, ଦେଖିଲି, ହଁ, ଏଇଠି କଲେ ହବ। ଆଖୁ କଲି ସେଇଠି ଯେ ଆଖୁ କଲି। ସେ ସଙ୍ଗତ ପୁଅ କହିଲା, କୋଉଥିରେ ନେବ? ମୁଁ ଦେଖିବା କୋଉଥିରେ ନେବା। ଆଉ ଆଖୁ ହେଲା କେତେ, 8 ଟନ ଅଧେ ହେଲା।
ହୁଁ ହୁଁ ହୁଁ
ଜାଣିଲ, 8 ଟନ ଅଧେ ହେଲୁରି ବୋଇଲା, ଆମ କିଆରି କର। ମୁଁ ତମ କିଆରି କରି ଗଣ୍ଡେ ଆଖୁ କୋଉଥିରେ ନେବି ବୋଲି କହୁଥିଲୁ?
ହୁଁ ହୁଁ ହୁଁ।
ଆଁ, ସତଟ କାମ ଆଉ ପତର କିଏ ଭାଙ୍ଗିନି। 15 ଖଣ୍ଡ ଭୂମି କରି ବଢିଆ।
ହଁ ହଁ
15 ଭୂମି ଆଖୁଟେ କିଏ ବାଙ୍ଗ କରିନି ପତରଟେ।
ଭଲ ଲୋକ।
ଭଲ ଲୋକ।
ଆଉ ଯୋଉଟା ଆମ ଗାଁରେ ଯୋଉ କରିଥିଲେ ଚାଷ, ମାନେ କେମିତି, ମାନେ ତମେ ଚାଷ କରିବାର ମୂଲିଆ ଲୋକ କେମିତି ସବୁ କଣ ଯୋଗାଡ଼ କରୁଥିଲ ଯାଇକି? ଆଉ ଚାଷ କଲେ ଆଖୁ ଫ୍ୟାକ୍ଟ୍ରି ଯିବାର, ଯୋଉଟା ଆମର ଅଛି ଆସ୍କାର ମଧ୍ୟ ଅଛି ଫ୍ୟାକ୍ଟ୍ରି, ଆଖୁ ଫ୍ୟାକ୍ଟ୍ରି, ସେଇଠି ନେଇ ଦେଇଛନ୍ତି। ସେମିତି କଳକୁ ଯାଇଛ କିନ୍ତୁ ଆଁ?
ନା। ନା, ଅଛି ଆମର ଏଇଠି ଆସିକାରେ। 8 ଟନ 10 ଟନ ଆଖୁ ଆମେ କାଢିକି ଦେଇଛୁ। ଆଖୁ କରିକି 15 ବର୍ଷ ଆଖୁ କଲି।
ହୁଁ, ହୁଁ।
ହଁ, ହେଲେ ଲାଭ ହେଲା, ଲାଭ ହେଲା। ଲୋକ ତ ମୋର ଖାଇଦେଲେ ଟଙ୍କା ସବୁ, ବିଶ୍ୱାସରେ ଦେଲି।
ମାନେ
ଟଙ୍କା ପଇସା ଦେଲି ବି, ସେ ଖାଇଦେଲେ।
ମାନେ ଯୋଉଟା ଭଲ ଲୋକର ପୃଥିବୀରେ ଭଲ ସ୍ଥାନ ନାହିଁ।
ସ୍ଥାନ ନାହିଁ।
ନାଇଁ କି?
ନାଇଁ।
ମାନେ ଆପଣ ଏଇଟା ଭଲରେ ଜାଣିଥିବେ, ଯୁଆଡେ ଯାଆନ୍ତୁ ଦେଖିବେ, ଭଲ ଲୋକ ପାଇଁ ଗୋଟେ ସ୍ଥାନ ନାହିଁ।
ସେ ଏବେ ତ ଏବେ।
ଏବେ ବି। ଏବେ ବି, ଆଗେ ବି ଥିଲା, ଏବେ ବି ଥିଲା। ଆଗ ବି ମାନେ ଅଛି, ଭଲ ଲୋକ ପାଇଁ ସ୍ଥାନ ନାହିଁ ମାନେ କଣ ଯେ ତାର ମାନେ ଯୋଉ କହୁନାହାନ୍ତି ଇମୋସନାଲ ସହିତ ଖେଳିବା, ନହେଲେ ଯୋଉଟା କି ମାନେ ବେଶୀ ସେ ଯଦି ଇମୋସନାଲ, ମାନେ ତାର କଣ କଲେ ମେଣ୍ଟାଲି, ମାନେ କଣ କହିବା, ଯୋଉଟା କି ମାନେ ଭଲ ଲୋକ ହେଇତ ତାକୁ ଠକିଦେବା ଆମେ ତାକୁ।
ହଁ।
ଆଁ? ମାନେ ତମେ କିଛି ଜାଣୁନ।
ନାଇଁ।
ଆଁ? ବୋଲେ ହଁ, ତୋର 5 ପଇସା ନେଇଗଲେ ତୁ କଣ କହିପାରିବୁ ନା କିଛି କହିପାରିବୁ ନା, ତୋର ବଳ ଅଛି। ଏଇ ହିସାବରେ ଆଜିକା ଡେଟ୍ ରେ ମଧ୍ୟ ସେଟା ବେଶୀ ହଉଛି। ଆଗେ କେମିତି ଦଉଥିଲା, ଏବେ ମଧ୍ୟ ବେଶୀ ହଉଛି ଜିନିଷଟା।
ବେଶୀ ହଉଛି।
ନାଇଁ କି? ତମେ କିଛି ଜାଣୁନ ବୋଲେ ତମର 5 ପଇସା ମୁଁ ଦେଇକି ଠକିଦେଲି, ନାଇଁ କି?
ହଁ।
ଆଉ ତ ଆଖୁ ଚାଷ ତମେ ମାନେ କରିବାର ଗାଡି ଗାଡି ଲାଗିବାର, ନାଇଁ କି?
ହଁ।
ଆଁ? ସେ ମଧ୍ୟ ଆମେ ଆଖିରେ ଦେଖିଛୁ, ମଧ୍ୟ ନିଜେ ଦେଖିଛୁ। ଆଉ କଣ ମାନେ ଆଉ କଣ ଆଁ?
ନାଞ୍ଚ ମାଗିରେ ଗାଈକରି ଆଖୁ 7-8 ଗାଡ଼ି ଜମା ହେଇଗଲା। ଜମା ହେଇଗଲା, ତାକୁ ଫୋନ କରି ତାକୁ କଣ ଦେଲି, ତାଙ୍କର ଜଇଁ ତାକୁ ଦେବି ଗାଡ଼ି।
ମାନେ ଗାଡି ଠିକ ଭାବରେ ଆସିବନି।
ଠିକ ଗାଡ଼ି ଆସୁନି।
ଆଖୁ ଗାଡି ଠିକ ସେ ଲାଗିବନି।
ବକିବି ମୋବାଇଲ। ଗାଳି କଲେ ଗୋଟେ ମାଇଜନେ କାହା ଗାଳି କରୁଛ? ମୁଁ କହିଲି ଗାଳି କରି ଗାଳି ଦଉନି, ଗାଳି କରିନି। ଆଖୁ ହେଲାଣି 8 ଦିନ ହେଲା, ହଣା ହେଇକି ଶୁଆ ହେଲାଣି।
ମାନେ ଏଇଟା ମାନେ ଆଖୁ ଚାଷ ହେଇଥିବ, କିନ୍ତୁ ଅସୁବିଧା ତାର ଥିବ କଣ ନା ଗାଡି ଦବନି ଠିକ ସେ।
ଗାଡ଼ି ଯାଉନି ଠିକ।
ସେତିକି ତମେ ମାନେ କେମିତି କଣ କହିକି ମ୍ୟାନେଜ କରିକି ସେ ଲୋକକୁ ମାନେ ଗାଡି ଆଣିକି ମାଡ଼ ଲାଗିକି ତାକୁ ଗାଡି ଆଣିକି କେମିତି ହେଲେ ଲାଗି ପହଞ୍ଚେଇବାର।
ମାଡ ଲାଗି।
ମାନେ ଏତେ କଷ୍ଟ ହେଇଛି ଟଙ୍କାଟା ମଧ୍ୟ କମେଇବା ପାଇଁ ହେଲେ। ସେତେବେଳେ ମାନେ ତମେ ମାନେ କେତେ ମାନେ ପଇସା ଜାଣିଛ, ଯୋଉ ମାନେ କେତେ ଟଙ୍କା ତମେ ଜାଣିଛ?
ସେଠୁ 10 15।
ମାନେ ମୁଁ ଜାଣିଛି ଯୋଉ 25 ପଇସା ଜାଣିଛି ମୁଁ, ହେଲା କି, ହାଇଏଷ୍ଟ ମାନେ ଚଳିବାର ସେ ଟାଇମରେ ମୁଁ ଯେତେବେଳେ ଜାଣିଛି।
ନାଇଁ, ମୁଁ
ତମେ ତ ଆହୁରି ଜାଣିଥିବ, 90 ବର୍ଷ ମାନେ କଣ କଣ ମାନେ ସେତେବେଳେ 1 ପଇସା, 1 ନୂଆ, 2 ନୂଆ ଯୋଉ କହୁଛନ୍ତି, ସେଟା ଥିଲା ନା?
ଟୁଲି ପଇସା ଥିଲା।
ଟୁଲି ବାଲା କେ ଭଳିଆ କେମିତି?
ଟୁଲି ଟୁଲି ଟିକେ ବି ଟିକେ ଟିକେ।
ଛୋଟ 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 ଯା।
ଛୋଟ ଛୋଟ।
କେତେ ଟଙ୍କା ସେଇଟା?
ସେଇଟା କେତେ ଟୋଲି ବେଲେ?
1 ପଇସା, 2 ପଇସା ଏମିତି କଣ?
ନା, 2 ପଇସା ଗୋଡେ।
ଆହୁରି ତ କମ ତାଠୁ।
4 ପଇସା, ପଇସାଟାରୁ ଚାରି ଭାଗରୁ ଭାଗୁଟେ।
ହଁ। ଏତେ କମ ଆଁ?
ଏତେ କମ।
ମାନେ ସ୍ୱାଧୀନତା ହେଇନଥିଲା।
ହେଇନଥିଲା।
ସେତେବେଳର କଥା ତମେ କହୁଛ।
ନାଇଁ, ସ୍ୱାଧୀନ ହେଇନଥିଲା।
ନାଇଁ କି?
ନାଇଁ।
ହୁଁ ହୁଁ ହୁଁ
ଆଉ
ଏବେର କଣ ପଇସା ହେଲେ ଭ୍ୟାଲୁ କିଏ ଜାଣୁଛି?
କିଛି ନାହିଁ।
କିଛି ନାଇଁ କି? ଯେତେ ଟଙ୍କା ହେଲା, ଯେତେ ଟଙ୍କା ହେଲା ଆଣ ଉଡେଇଦବା।
ଖାଲି ଆଣ ଖାଇବା। ଖାଇଲା ସବୁବେଳେ ନଙ୍ଗଳା ହେଇକି ଦିଆ। ପିନ୍ଧିବନି ଆଉ। ସେ ପଇସା ସାଳାର ଅଛି। ଯିଏ ରଖୁଛି ରଖୁଛି, ଯିଏ ନାଇଁ ନାଇଁ।
ନାଇଁ, ସମସ୍ତଙ୍କ କଥା ସମାନ କି?
ସମାନ କି? ଏଇ
ହେଲେ ତମେ ଆଉ କଣ କଣ, ମାନେ ଆଉ କଣ କଣ କରିଛ ତମ ଜୀବନ କାଳରେ? ମାନେ କେତେ କଷ୍ଟ, ବିଲକୁ ହଳ ଧରି ଯିବାର ସେ ଯୋଉ ଜିନିଷ ସବୁ କେମିତି କଣ ଥିଲା?
ସକାଳ ରାତି ଥିବ ତୁ।
କେତେଟା ବେଳୁ?
ଖରାଦିନେ 7ଟା ହେଇନଥିବ ହଳ ଯୋତା ହବ।
ହୁଁ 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 ହୁଁ
ଯିବୁ ଶୀତ ଦିନରେ 6ଟା ବେଳକୁ ହଳ ଯୋଚିବୁ।
ହୁଁ ହୁଁ ହୁଁ
ଶୀତ ହବ। ଆଉ ସେଥିପାଇଁ ଏମିତି କରିକି ହଳ ନେବାର, ହଳ ଓହ୍ଲେଇବାର, 12ଟା ବେଳକୁ ପଖାଳ ଭାତ ଶୁଖୁଆ ବଡ଼ା ଖାଇକିରି କାମ କରିବାର।
ହୁଁ ହୁଁ ହୁଁ
କିଛି ଖରା କାଟିନି।
ହୁଁ ହୁଁ ହୁଁ
କିଛି ନାହିଁ ଖରା। ପଖାଳ ଭାତ ଆମିଳି ଜଣେ ପଡୁଥିବ ଆଉ ଗିଲାସ ଲେଖେ ଆଉ।
ଆମିଳି ତୋରଣ ପୁରା ଭଲ ଭାବରେ ପଡୁଥିବ ନାଇଁ କି?
ଭଲ ଭାବରେ ପଡୁଥିବ ଆଉ।
ସେଟା ବିଲ ଯାଇକି ଚାଷ ବାସ କରିକି ପୁରା ବିନ୍ଦାସରେ ଆସିବେ ନାଇଁ?
12ଟା ହେଲେ ହଳ ଫିଟା ହବ।
ହଳ ଭିଟା।
ଏବେ କଣଟା ପିଲା ହଳ ବୁଲିବାକୁ ଅଛି?
କେହି ନାହିଁ।
କିଏ?
ହଳ ତ ନାହିଁ ବେଳରୁ ହଳ ଫିଟେ କଣ?
ଫିଟିବ।
ନାଇଁ କି? ଆମେ ମଧ୍ୟ ସେ ଟାଇମରେ ଖତ କଢିବାକୁ ଯିବାର ନାଇଁ କି? ବସିକିରି ଖତ ଫତ ପକେଇକି ଆସିକି ସେ ସମୟରେ ଗୋଟେ ମଜା ଲାଗୁଥିଲା ନାଇଁ ବାପା?
ହଁ।
ଆଉ ରାତି 3ଟା 4ଟାରୁ ଯୋଉ ଯାଇକିରି ହଳ ଧରିକି ଯୋଉ ଦାଉଳିଆ ବୁଲା ହବ।
ହଁ।
ଆଁ ଦେଖିକି ସେ ରାତି 2ଟା 3ଟାରୁ ଚାଲିଥିବ ସେ ସେମିତି।
ଦାଉଳିଆ। ହଁ, ଘଣ୍ଟେରେ ବା।
ଘଣ୍ଟେରୁ। 12ଟା ଘଣ୍ଟେ ବେଳୁ ନେଇକି ତିନି ଚାରି ହଳ ନେଇକି ପୁରା ଲଗେଇକି ପୁରା ଦାଉଳିଆ ବୁଲା ହଉଥିବ, ମାନେ ଯୋଉଟା କି ଯୋଉ
10ଟା ବଦ, 5ଟା ବଦ, 6ଟା ବଦ ବୁଲେଇବାର।
ହଳ ନେଇକି ଲଗା ହେଇଥିବ।
ହଳ ବଦରେ ବତା ପଡ଼ିଯିବ।
ସେ ସମୟ କାଇଁ?
ସେ ସମୟ
ମାନେ ସେ ସମୟ ଥିଲା ସବୁ ଦେଶୀ। ନାଇଁ କି?
ଦେଶୀ।
ସବୁ ଦେଶୀ। ଏବେ କଣ ଯେ ସବୁ ଫାରାମି।
ଖରାପ।
ନାଇଁ କି? ସବୁ ମେଡିସିନ ଦିଆ।
ହଁ।
ଆଁ?
ସେତେବେଳେ ଚୋର ବୋଲେ ଦଣ୍ଡାସି ଚୋର, ଧାନ କାଟି ନେବେ, ଅଳ୍ପ ଚୋରେଇକି ନେବେ।
ଆଉ ଗୋଟେ କଥା, ତମେ ମାନେ ସେତେବେଳେ ଟାଇମରେ ଗୋଟେ 10 ଟଙ୍କାର ଭ୍ୟାଲୁ ତମେ କୁହ, 5 ଟଙ୍କା 2 ଟଙ୍କାର ଭ୍ୟାଲୁ ମାନେ ସେତେବେଳେ ଟାଇମରେ କେମିତି ତମକୁ ଲାଗୁଥିଲା? ମାନେ ଏବେ ସେତେବେଳର ଟଙ୍କାଟେ ଏବେ କେତେ ଟଙ୍କା ତମକୁ ଲାଗୁଛି?
ଏବେ
ମାନେ ତମକୁ ସେତେବେଳେ ଟଙ୍କାଟେ ମିଳେ ନା ନାଇଁ ଖର୍ଚ୍ଚକୁ?
ହଁ, ଟଙ୍କାଟେ କି 8 ଆଣା ପଇସା ବଡ଼, 4 ଆଣା ପଇସା ଧରିକି ଯିବାର ଯାତ୍ରାକୁ। 4 ଆଣା ପଇସା ଦେଲେ ବଡ଼ ହେଇଗଲାଣି। ହଁ।
4 ଆଣା ହେଲେ ବଡ।
ଚାରଣା।
ଆଉ ବଜାରରୁ ତମେ ମାର୍କେଟିଂ କରିବାକୁ ଗଲେ କେତେ ଟଙ୍କା ଧରି ଯିବାର?
4 ଆଣା ହେଲେ କଣ କରିବ? ପେଟେ ଖାଇଯିବ। ପେଟେ ଖାଇବାକୁ ହେଇଯିବ।
ଖାଇବା ପିଇବା ସବୁ ପୁରା ଫୁଲ।
ସବୁ ବାଲା ଫୁଲ। 2 ଆଣା 2 ଆଣା ନାଖେ ଦିଆ ଜିଲାପି ଅଣ୍ଡେ ଦି ପଇସା।
ଆଉ ମାର୍କେଟରୁ ତମେ ଯଦି ପରିବା ଆଣିବାକୁ ଯିବ ତାହେଲେ କେତେ ଟଙ୍କା ଧରିକି ଯିବାର?
କି ବାରି ଚାରି
ମାନେ ମାର୍କେଟ ହେଲେ ଫାଷ୍ଟ କିଛି ନଥିଲା ତାହେଲେ?
କିଛି ନଥିଲା।
ଇଏ ଯାହା ଯାହାର ଯିଏ ଯାହା ବିକିଲା ସେଟା ଆଣିକି ଖାଇବାର।
ଦେଶୀକି ବାଣ କଲୁ ଯେ ଗୋଟେ ବର୍ଷ 4 ବିସା ଟଙ୍କାକୁ। 4 ବିସାରେ ଗୋଟେ ଶଗଡ଼ ନେଲୁ ଯେ 80 ବିସା ହେଲା, 20 ଟଙ୍କା ହେଲା। ବନ୍ଧୁ ଘରେ ଖାଇଲୁ, ଶଗଡ଼ ଧରି ଘରକୁ ଆଇଲୁ, 20 ଟଙ୍କା। ଆଉ ଗୋଟେ ଶଗଡ଼ ତୋଳିଲୁ 3 ଜଣ ଗୁଣା।
ହୁଁ ହୁଁ
ସେଇ 20 20 80 ବିସା ହେଲା ସେତିକି। 4 ବିସା ଟଙ୍କାକୁ। କିଛି ବି ନାହିଁ ପଇସା। ଏବେ ତ 60 ଟଙ୍କା ହେଲେ ବି ତ କହୁଛି ଆଣ ଅଛି ପରା ବାଣ ଦେ ଭଲ ବାଣ।
ମାନେ ଏବେ 500 ଟଙ୍କା ଧରି ଗଲେ ମଧ୍ୟ ମାର୍କେଟରେ ପୁରା ହଜିଯିବ ନାଇଁ କି ପଇସାଟା?
ମାର୍କେଟରେ ହଁ।
ଆଁ? ପଇସା ମାନେ 500 ଟଙ୍କା ନେଲେ ମଧ୍ୟ ହଜିଯିବ ସେ ପଇସା।
ଆଉ ପଇସା କଣ ପଇସା, ଏମିତି ପଇସା।
ମାନେ କେତେ କଷ୍ଟ ଲୋକ କରୁଥିବାର ସେ ଟାଇମରେ।
ପଇସା।
ମାନେ ଟଙ୍କାଟେ ପାଇଁ ହେଲେ ମାନେ ବଡ ବଡ ମାନେ ସେତେବେଳେ ତମେ ଭାବ ମାନେ ସେତେବେଳେ ଯଦି ଜଣ ପାଖରେ ପଇସା ଥିଲା ତାହେଲେ କେତେ ଟଙ୍କା ଥିଲେ ଭାବିବାର ହଁ ଇଏ ଭଲ ଅଧିକ ପଇସା ରଖିଛି ହେଲେ।
କାହା ଥିଲା କି ପଇସା? ଲକ୍ଷାଧିପତି ତାର ଲକ୍ଷ ଟଙ୍କାର ଜମି ବାଡି ହେଲେ କିଛି କହୁନାହିଁ, ତାର ଲକ୍ଷାଧିପତି ଏମିତି କହିବେ।
ଏମିତି କହିବେ। ଡର ଥିଲା। ଆଉ ସେତେବେଳେ ଗାଡି ସାଇକେଲ କେମିତି କଣ ଥିଲା?
କିଛି ନଥିଲା।
ଖାଲି ଶଗଡ଼ ଗାଡି?
ଖାଲି ଶଗଡ଼ ଗାଡି, ଶଗଡ଼ ଧରିକି ମାଇକିନା ଡାକିବାକୁ ଗଲେ ଶଗଡ଼ ଧରିଯିବ ସବୁ ଇଏ ସବାରେ ବିବାହର। ଆମେ ଦେଖରେ ସବାରି।
ତମେ ବାଲ୍ୟ ବିବାହ ହେଇଛ ପରା?
ନାଇଁ, ଚାରି ସବାରିରେ।
ସବାରିରେ ନା ନାଇଁ, ପିଲା ପିଲା ହେଇଥିଲ, ବାହା ହେଇଥିଲ?
ହଁ।
ବାଲ୍ୟ ବିବାହ ଥିଲା ନା ସେତେବେଳେ?
ହଁ।
ଆଁ?
ବ୍ରିଟିଶ ଅମଳ ପରା ଆଉ।
ବ୍ରିଟିଶ ଅମଳ ଶାସନ ଚାଲିଥିଲା ଆଉ ଦେଶ ସ୍ୱାଧୀନ ହେଇନଥିଲା ସେତେବେଳେ।
ଚାଲିଥିଲା। ସ୍ୱାଧୀନ ହେଇନଥିଲା।
ଓହୋ।
ସ୍ୱାଧୀନ ହେଇଯାଏ ଦେଶ।
ସ୍ୱାଧୀନ ହେଇନଥିଲା ସେତେବେଳେ ଦେଶ?
ନାଇଁ, 46 ସ୍ୱାଧୀନ ହେଲା ପରା ଆଉ। ଆମେ 11 ବର୍ଷ ଯାଇଛୁ ରଜା ହାତରେ ବସିକି ଦେଖିଲୁ କଣ କମଳା ବନ୍ଧର ଯୋଉ ମେଡିକାଲ ହେଇଛି ରେ।
ହୁଁ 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 ହୁଁ
ସବୁ ସଭା ହେଇଗଲା ଆଉ ଯାଇଛୁ ପିଲା ହେଇକି କେମିତି ହାତୀଟା ହେଇଛି ଦେଖିଆରି ଆଉ। ଖାଲି ବୁଲଉଛି ଥବ ନା ଆମେ ଡରିକି ଠିଆର।
ହୁଁ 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 ହାତୀ ଦେଖିବାକୁ ହାତୀରେ କିଏ ଆଇଥିଲା ରାଜା?
ହାତୀ। ରଜା ବସିକି ଆସିଥିଲେ।
ହାତୀରେ?
116 ବାନ୍ଧିକିରି। ହଁ, ବଗୁନା ମଡ଼ାକୁ ଆଣିଲେ। ସ୍ୱାଧୀନ ହେଲା ଦେଶ।
ସେ ସ୍ୱାଧୀନ ହେଲା ଟାଇମରେ।
ଆଉ ଗୋଟିଏ ଭୋଟ ଦେଲିନି।
ଆଁ, ଗୋଟେ ଭୋଟ ଯିଏ ଛିଡ଼ା ହେଲେ ମହାତ୍ମା ଗାନ୍ଧୀ ହେରିକା, ଗୋଟେ ଭୋଟ ନାହିଁ। ବିଶ୍ୱନାଥ ଦାସ, ବନମାଳୀ ବାହାଣା ଆମର ଏଇଠି ଛିଡ଼ା ହେଲେ।
ହୁଁ ହୁଁ ହେଲାନି।
କିଏ ଗୋଟେ ଦେଲେନି, ହେଲେନି।
ସେ ସମୟରେ ଥିଲା ସେମିତି ଆଉ।
ଆଉ କାଲି ରଜାକୁ ଢାଳିଲେ କବଟିଆ।
ହୁଁ ହୁଁ ହୁଁ
ହଁ, ସେବଠୁ
ଖଲିକୋଟ ରାଜା ତମେ ଦେଖିଛ?
ହଁ।
ଆଁ?
ହଁ।
ହୁଁ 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 ହୁଁ
ଖଲିକୋଟ ରାଜା ଦେଖିନୁ ଆଉ କଣ? ହାତୀରେ ଆଇଲେ।
ହାତୀରେ ଆଇଥିଲେ ଦେଖିଥିଲ ନାଇଁ କି?
ହାତୀରେ ଆଇଲେ ଦେଖିଲୁ।
ମାନେ ସେତେବେଳେ ଟାଇମର କଷ୍ଟ ସହିତ ଏବେର କିଛି ଆଉ ସେତେବେଳେ ଲୋକର ଏତେ ବଳ ଥିଲା ଯେ ଗୋଟେ ପଥର ମଧ୍ୟ ଟେକି ଧରି ପଳେଇବାର।
କିଛି ନାହିଁ। ପଥର।
ଏବେର ଲୋକ ଗୋଟେ 5 କେଜି 2 କେଜିର ଗୋଟେ ସାମାନ ଧରି ଯାହା କହିଲେ ଓ ଓ ଓ ଏମିତି ହବ। ନାଇଁ କି? ଏଟା ସତ ଥିଲା।
ପଥର ଆଜ୍ଞା ଜୀବନରେ ଦେଖି ନାହାନ୍ତି, ଟିକିଏ କଣ, ଗୋଟେ ଗୋଟେ ପଥର ସେଇ 1.5 କୁଇଣ୍ଟାଲ ହବ, ଖାନ୍ଦେଇକି ଯିବ।
ହୁଁ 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 ହୁଁ
ହରି ହରି। କିଏ ଯୋଉ ଆଙ୍କର ଅଜା।
ହୁଁ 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 ଧରି ପଳେଇବାର ସେ।
ଧରି
ନାଇଁ, ସେତେବେଳେ ଆମେ ଜାଣିଛୁ ଯାହା ମତେ ମାନେ ପୁରା ଫୁଲ ଷ୍ଟ୍ରଙ୍ଗ ଲୋକ।
ପକେଇଲା ଯୋଉଟା ହାତ ଖେନେ ବସିଗଲା।
ଏବେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯୋଉଟା କି 90 ବର୍ଷ ହେଇକି ମଧ୍ୟ ଅଛି, ଏତେ ଦମରେ ମଧ୍ୟ କଥା କହିପାରୁଛନ୍ତି। ଆଉ ଏବେ ଯଦି ବାପା ଗୋଟେ ବଳ ଥାନ୍ତା ଆଉ ଟିକେ କି, ଏବେ ମଧ୍ୟ ତାଙ୍କେ ଚାହୁଁଛନ୍ତି ଚାଷ କରିଦେଲେ। ହଁ।
ହଁ, ଚାଷ।
ମତେ କହୁଥିଲେ, ତୁ ପଇସା ଲଗା, ତୁ ଚାଲେ କରିବା, ଆଖୁ ଚାଷ କରିଦେବା ଆମେ କହୁଥିଲ, ପରିବା ଚାଷ ମଧ୍ୟ କରିବାର ନାଇଁ କି ବାପା?
ହଁ।
ପରିବା ଚାଷ ମଧ୍ୟ କରିବାର। ଆଉ ତାଙ୍କର ଦେଖ, ମାନେ ତାଙ୍କଠୁ ଆମେ କଣ ଶିଖିବା? ଓକେ, ତାଙ୍କଠୁ ଆମେ କଣ ଶିଖିବା ଯୋଉଟା ଆଁ?
ଆମର କଣ ଶିଖିପାରିବ? କିଛି ନାହିଁ, କିଛି ଶିଖିପାରିବନି। ଏ ଦୋଷା ହେଇଗଲା ସବୁ।
ମାନେ ସବୁ ଜିନିଷ ପାଖରେ ଥାଇକି ମଧ୍ୟ ସେମିତି ଆମେ ପୁରା ପୁରା ଅଳସୁଆ, ଯୋଉଟା କହୁନାହାନ୍ତି, ଘର ପାଖରେ ତ ସବୁ ଅଛି, ଆମେ କାଇଁ କଣ କରିବା?
କାହିଁକି?
ନାଇଁ କି? ସେଇଭଳିଆ ହେଇଯାଉଛି। ତ ସେମିତି ପୁରା ଷ୍ଟ୍ରଗଲ ଲାଇଫ। ତ ମାନେ ଏବେର ପିଲାଙ୍କୁ ତମେ କଣ କହିବାକୁ ଚାହୁଁଛ?
କଣ କହିବି ଆଉ?
ଏବେର ମାନେ ଏବେର ଯୋଉ ଜେନେରେସନ ଅଛି, ଏବେର ପିଲାମାନେ ଯୋଉ ପ୍ରକାର ବାପା ମାର କଥା ଶୁଣୁନାହାନ୍ତି ଆଉ ମନ ଇଚ୍ଛା କାମ କରୁଛନ୍ତି, କାମ କରିବା ଅଳସୁଆ ହଉଛନ୍ତି। ଆଗର ଲୋକ ମାନେ ତମଠୁ କିଛି ଶିଖିବା ଦରକାର ଯୋଉଟା, ନାଇଁ କି?
ଏ ପଇସା ତ ମିଳିଲା, ଆଉ କାହିଁକି?
ପଇସା ମିଳିଗଲା, ପଇସା ଅଛି, ବୁଲେଇବା, ଏସବୁ କରିବା, ନାଇଁ କି?
ପଇସା ସାଧାର ଅଛି।
ମାନେ ଆଗର ଲୋକ ମାନେ ସବୁଥିରେ ସେ ଧୁରନ୍ଧର ଥିଲେ।
ଧୁରନ୍ଧର।
ନାଇଁ କି? ସବୁ କାମ କରିପାରିବେ। ମାନେ କୋଉଟା ଏମିତି ନାହିଁ ଯେ କୋଉ କାମ କରିପାରିବେ ନହେଲେ, ମାନେ ସବୁ ବଳ ବଳେ କଳେ ବଳେ କୌଶଳ ସବୁ ଜିନିଷ ତାଙ୍କେ ଜାଣିଥିଲେ କହିପାରିବେ, ନାଇଁ କି?
ସବୁ ଜିନିଷ। ସବୁ ଜିନିଷ।
ଆଗର ଲୋକ ସେଭଳିଆ ଥିଲେ। ତ ଏବେର ପିଲାମାନଙ୍କୁ ତମେ କଣ କହିବାକୁ ଚାହୁଁଛ?
କିଛି କଣ କରିବେ ଏବେର ପିଲାମାନେ?
କିଛି କରିପାରିବେନି।
ପଇସା ଖର୍ଚ୍ଚ କରିବେ ନା ଆଉ ଅଜି ଦେବେ, ଇଆଡ଼ୁ ଆଣି ଏଇ ପଇସା ଦେ, ୟା ପଛଆଡ଼େ ହଗିଦେବେ ଖାଇକିରି। ଆଉ
ନାଇଁ, ଏବେ କଣ ମାନେ ତମେ ମାନେ କଣ ତମ ମତରେ ପିଲାମାନଙ୍କୁ ମାନେ କଣ ଶିକ୍ଷା ଦବ, କଣ ମାନେ କଣ କହିବାକୁ ଚାହୁଁଛ କୁହ।
ତାଙ୍କେ କଣ କରିବେ? ବନ୍ଧୁରୁ ଖୋଳି ପାରିବେ? ଆଁ, କିଆଟେ ଭାଙ୍ଗି ପାରିବେ?
କିଛି କରିପାରିବେନି।
କିଛି କରିପାରିବେନି।
ତଥାପି କି ଗୋଟେ ମେସେଜ ଗୋଟେ ଦିଅ ପିଲାମାନଙ୍କୁ, ଗୋଟେ କଥା ଗୋଟେ କୁହ ଯେ କଥାଟା ରଖ, ତମ କଥାଟା ଦିଅ ସମସ୍ତଙ୍କୁ।
କିଏ ରଖିବ ରେ?
କଥାଟା କୁହ।
କିଏ ରଖିବ?
ଭଲ ମାର୍ଗରେ ଚାଲ କି ଏଇଟା କୁହ।
ଭଲରେ ଚାଲ, ଭଲରେ ଚାଲି କିଏ ଚାଲୁଛି? କହିଲେ ବି ସେ ଶୁଣୁନାହାନ୍ତି। ହଁ କରିବା, ହଁ କରିବା, ଏମିତି କହୁଛନ୍ତି। ଆଉ ଆମ କଥା କିଏ ଶୁଣୁନାହାନ୍ତି।
ତ ତ ଆକ୍ଚୁଆଲି ବାପା କହିବାର ଅର୍ଥ ଯେ ତାନେ ଆଗର ଲୋକର କଥା କେହି ଟୋଟାଲି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆଉ ସେ କଥା ଯଦି କିଏ କହିବେ, ସେ କଥା ଟୋଟାଲି ମାନୁନାହାନ୍ତି କି କରୁନାହାନ୍ତି କି କରି ବି ପାରିବେନି। ତ ସେଥିପାଇଁ ତା ମାନେ ଆଗର ଲୋକ ମାନେ ଯୋଉଟା କି ମୁଁ ଯେମିତି କହିଲି, ବାପାଙ୍କର ଏଇଜ ଆପଣମାନେ ଜାଣିପାରୁଥିବେ 90+ ହେଲାଣି। ତ ଆମେ ଟିକିଏ ବି ଯଦି କାମ ଯଦି କରୁଛନ୍ତି, ତାହେଲେ ସେଇ ଟିକିଏ ମଧ୍ୟ କରନ୍ତୁ କାମ। ମାନେ ଟିକେ ବି କାମ କଲେ ବହୁତ ବଡ଼ କଥା ନାଇଁ ବାପା?
ହଁ।
ମାନେ ସେମାନେ ଯେତିକି କିଛି କରିଛନ୍ତି, ଆମେ ସେତିକି କିଛି କରିପାରିବାନି। ତଥାପି ଆମେ ଚେଷ୍ଟା କରିବା, ଆମର ସତ ଚେଷ୍ଟା ଦେଇକି କିଛି କାମ କରିବା।
ନ୍ୟାୟରେ ସବୁବେଳେ ତ ନ୍ୟାୟରେ ରୁହ, ଧର୍ମରେ ରୁହ।
ସଦାବେଳେ ନ୍ୟାୟରେ ରୁହ।
ଧର୍ମରେ ଜୟ, ପାପରେ କ୍ଷୟ। ଏଇଟା ହେଲା ଧର୍ମ। ଆମେ ଧର୍ମ କରିଛୁ, ସେଥିପାଇଁ ଧର୍ମରେ ଅଛୁ। 90 ବର୍ଷ ହେଲା। କେତେ ଲୋକ କହିଲେଣି?
କେତେ ଲୋକ ଆଇ, କେତେ ଲୋକ ଗଲେ।
ହେଲାଣି। ଭୋଟ ଆଇଲେ ଯେ କହିଲେ ନିକା ତ ସବୁ 90 ବର୍ଷ ହେଲା। ହଁ।
ଆଶ୍ଚର୍ଯ୍ୟ ହଉଛନ୍ତି।
ଆଶ୍ଚର୍ଯ୍ୟ।
90 ବର୍ଷ ହେଲାଣି, ଆଶ୍ଚର୍ଯ୍ୟ ହଉଛନ୍ତି। ଓକେ, ଚାଲ, ବାପାଙ୍କର ଥିଲା ଏଇଭଳି କାହାଣୀ। ଆଉ ଆଗର କିଛି କଥା କହୁଥିଲେ, କଥାବାର୍ତ୍ତା ଥିଲା। ଯଦି ଆପଣମାନେ କିଛି ଶିଖିଛନ୍ତି ଆଉ ଆପଣଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟା, ପ୍ଲିଜ କମେଣ୍ଟ କରି କହିବେ। ଆଉ ବାପା ପାଇଁ କିଛି ସ୍ପେଶାଲ ମେସେଜ ଦେବେ। ବାପାଙ୍କୁ 90+ ହେଲାଣି ଆଉ
ପାଠ ପଢୁନୁ ମିଶେ, ପାଠ ନ ପଢିକି ମୂର୍ଖରେ କରୁଛୁ।
ପାଠ ମଧ୍ୟ ନାହିଁ। ତମେ କେତେ ପାଠ ପଢୁଛ ବାପା?
କିଛି ନାହିଁ।
ନା, ସେତେବେଳେ ସ୍କୁଲ ମଧ୍ୟ ନଥିଲା।
ସ୍କୁଲ ନଥିଲା।
ଖାଲି ଚାଟଶାଳୀ ବହି ପାଠ ଟିକେ ପଢିବାର।
ଆମେ ଖାଲି ଆମ ପୁରୋହିତ ପାଖରେ ବସିକିରି ଗୋପୀ ହାସା ବୁଣୁଛୁ, ଗୁଣସାଗର ବୋଲିଛୁ, କୋଇଲି ଶୁଣି ବୋଲିଛୁ।
ହୁଁ, ହୁଁ। ହୁଁ, ହୁଁ,
ଜାଣିଲ, ଖାଲି ଆମର ଗାଁ ଓଡ଼ିଆରେ ଏଇ ଘରଟା ଚାଟଶାଳୀଟା ଥିଲା ତ ପଢିଛୁ ଟିକେ ପାଠ।
ଓକେ, ଚାଲ, ଏମିତି କଥା କହିଲେ ତ ଦିନ ରାତି ସରିବନି। 90 ବର୍ଷର କଥା ମାନେ କଣ ଗୋଟେ ଦିନରେ, ଗୋଟେ ଘଣ୍ଟାରେ କି 10-15 ମିନିଟ ସରିଯିବ କି? ସରିବ ବାପା କେବେ ହେଲେ?
ନା।
ଏଇଟା କେବେ ପସିବଲ ନୁହଁ।
ତ ସେମିତି ତ କିଛି କିଛି ବାର୍ତ୍ତା ବାପାଙ୍କଠୁ ଶିଖିବାକୁ ମିଳିଲା ଆଉ ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିକି, ଯୋଉଟାକି ଭିଡ଼ିଓ ମାଧ୍ୟମରେ।
ହଁ, ତ ଧର୍ମ ଜୟ, ପାପରେ କ୍ଷୟ।
ବାପାଙ୍କର ଗୋଟିଏ କଥା ରହିଲା କି ଧର୍ମରେ ହିଁ ସଦାବେଳେ ରୁହ।
ରୁହ।
କିଛି ବି ହେଇଯାଉ, ଧର୍ମରେ ହିଁ ଚୋର ନାହିଁ, ହଁ, ଭୋକରେ ଶୋଇପଡ଼ିବ, କିନ୍ତୁ ଭୁଲ କାମ କେବେ କରିବନି।
ଚୋର ନୁହଁ। ଭୋକରେ ଶୋଇପଡ଼ିବ।
ହଁ।
ହଁ।
ତ ଚାଲ ଚାଲ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଲମ୍ବା ହେଇଯାଉଛି। ତ ଯାହା ବି କିଛି ଶିକ୍ଷା ମିଳିଲା, ଆପଣମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଉ ନିଜେ ଷ୍ଟ୍ରଗଲ୍ କରନ୍ତୁ, ଆଗର ଲୋକମାନଙ୍କୁ କିଛି ଶିଖନ୍ତୁ। ଓକେ, କାହିଁକିନା ଏବେ ଆଗକୁ ଯେତେ ଜେନେରେସନ୍ ବଢ଼ୁଛି ନା, ସବୁ ଜିନିଷ ଲୋପ ହେଇଯାଉଛି, ସବୁ ଜିନିଷ କମି କମି ଯାଉଛି। ତ ସେଇ ଜିନିଷଟା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ଥିଲା, ଯେଉଁଟାକି ନ୍ୟୁ ଜେନେରେସନ୍ ପାଇଁ କିଛି ମେସେଜ ରହିବ। ଆଉ କିଛି ଦେଖନ୍ତୁ କି 90 ବର୍ଷ ପ୍ଲସ୍ ମୋର ମଧ୍ୟ ସେମିତି ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆଉ ହ୍ୟାପିନେସ୍ ଅଛନ୍ତି, ଆଉ ତାଙ୍କ ଲାଇଫରେ ମଧ୍ୟ ଗୋଟେ ଗୋଟେ ଟଙ୍କା କମାଇବା ପାଇଁ ମଧ୍ୟ, ଏକ ଟଙ୍କା କମାଇବା ପାଇଁ ମଧ୍ୟ ପୁରା ଫୁଲ୍ ଷ୍ଟ୍ରଗଲ୍ କରିଛନ୍ତି। ଯେଉଁଟାକି ଆମେ କଥା ହେଉଥିଲେ, ଧାନ ଚାଷ କରୁଥିଲେ, ଆଖୁ ଚାଷ କରୁଥିଲେ, ଧାନ ଚାଷ 40 ବର୍ଷ କରୁଥିଲେ। ଆମେ 40 ଦିନ କରିପାରୁ ନା, ସେଇଟା ବି ଆମେ କରିପାରିବାନି। ତ ସେମିତି ଆମେ ଲାଇଫରେ ବହୁତ କିଛି ଆମେ ଏଚିଭ୍ କରିବାର ଅଛି। ତ ଭାବନ୍ତୁନି କି ସବୁ ଜିନିଷ ଗୋଟେ ଦିନରେ ବି ହେଇଯିବ। ତ ସେଥିପାଇଁ ବଡ଼ ଲୋକକୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଏଣିକି ସମସ୍ତଙ୍କ କଥା କହୁଛୁ। ଓକେ, ତ ଆଉ ମେସେଜ କ'ଣ କହିବି?
ଧର୍ମ ଜୟ, ପାପରେ କ୍ଷୟ।
ଧର୍ମର ଜୟ, ପାପର କ୍ଷୟ। ତ ଚାଲ, ଭିଡ଼ିଓକୁ ଲାଇକ୍ କରିବେ, ବାପା ପାଇଁ ଗୋଟେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। 90 ପ୍ଲସ୍ ହେଲାଣି ବାପାଙ୍କ ପୁରା, ମୁଁ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ଆଉ ଆମେ ମଧ୍ୟ ପୁରା ଖୁସି, ଆମର ଅଜା ବାପା ଆମ ପାଖରେ ଅଛନ୍ତି। ଓକେ, ଆଉ ଚାଲ, ଭିଡ଼ିଓକୁ ଲାଇକ୍ କରିବେ, ବାପା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆମର ସବୁ ଡେଲି ଲାଇଫ୍ ବ୍ଲଗ୍ ଆସୁଛି, ବ୍ଲଗ୍ ଦେଖିବା ପାଇଁ, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଆଉ କେମିତି ଆଜିର ମାନେ ଭିଡ଼ିଓଟା କେମିତି ଆପଣ ସମସ୍ତଙ୍କୁ ଲାଗିଲା, ଏଇ ଉପସ୍ଥାପନାଟା, ପ୍ଲିଜ୍ କମେଣ୍ଟ କରି କହିବେ।
ମୂର୍ଖରେ ଯାହା କରିଛି, ପଣ୍ଡିତ ହେଲେ ବି କରିପାରିବନି ସେ କାମ।
କରିପାରିବେ?
ନାଇଁ, ପଣ୍ଡିତ ହେଲେ ସେ କାମ କରିପାରିବନି।
ତ ଚାଲ, ଭିଡ଼ିଓକୁ ଆମେ ବେଶୀ ଲମ୍ବା କରିବାନି, ଏଠି ରଖିବା। ନେକ୍ସଟ ଆଉ ଗୋଟେ ଆଗାମୀ ନୂଆ ଭିଡ଼ିଓରେ ଦେଖା ହବ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।